ଘର ଘର ବୁଲି ସଚେତନ କଲେ, ସାବୁନ ବାଣ୍ଟିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସମଗ୍ର ଦେଶରେ କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ରହୁଥିବା ବେଳେ ରାସ୍ତାଘାଟ ବନ୍ଦ ହେବା ସହ ଲୋକଙ୍କୁ ଘରେ ରହିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 21 ଦିନର ଲକଡାଉନ ଘୋଷଣା କରିଛନ୍ତି। ତେବେ ଅନେକ ଜାଗାରେ ଲୋକେ କରୋନା ଭାଇରସକୁ ନେଇ ସଚେତନତା କରୁଥିବାର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତ ସ୍ଥିତ କଣ୍ଡେରେଇ ଗାଁରେ ସଚେତନତା କରୁଛନ୍ତି ଏସ୍ଏଚ୍ଜି ମହିଳାମାନେ। ଏହି ଗାଁରେ ଥିବା 18ଟି ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଧରିତ୍ରୀ, ବସ୍ତ୍ରେଣୀ, ଜାନକୀ, ମା କୁଶଲେଶ୍ୱରୀ, ତାରିଣୀ, ମା ଗୌରୀ, ହରପ୍ରିୟା, ଗାୟତ୍ରୀ, ସେହିଭଳି ଗୌନ୍ତିଆପଡ଼ାର ମା ଲକ୍ଷ୍ମୀ, ମା ଶିବାନୀ, ମା ସିଂହବାହିନୀ, ଚକାଡୋଳା, ମା ସରସ୍ୱତୀ, ମା ବୃନ୍ଦାବତୀ, ତୁଳସୀ, ମା ମଙ୍ଗଳା, ମା ଗଜବାହିନୀ, ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘର ଘର ବୁଲି ଲୋକଙ୍କୁ ହାତ ଧୋଇଥିଲେ ସାବୁନରେ। ସେହିଭଳି ଲୋକଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଇଥିଲେ। କରୋନା କବଳରୁ କେମିତି ପରିବାରକୁ ଦୂରେଇ ରଖିବା ସହ ବାହାରକୁ ନ ବାହାରିବା ସହ ସମଦୂରତା ରକ୍ଷା କରିବା ପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନତା କରାଇଥିଲେ। ଗାଁରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଏଭଳି ପ୍ରଶଂସନୀୟ କାମକୁ ନେଇ ବୁଦ୍ଧିଜୀବୀ ଏବଂ ଅନେକ ମହଲରେ ପ୍ରଶଂସା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।